କେଜ୍ରିୱାଲଙ୍କୁ କ୍ୟାନ୍ସର ସହ କିଡ଼ନୀ ଫେଲ୍। ଡାକ୍ତର କହିଲେ କେଜ୍ରିୱାଲଙ୍କୁ ହେଇଛି ଭୟଙ୍କର ରୋଗ। ଆପ୍ର ମନ୍ତ୍ରୀ ବେଲ୍ର ଅବଧିକୁ ବଢ଼ାଇବା ପାଇଁ କଲେ ଗୁହାରି। ଧୀରେ ଧୀରେ ଖରାପ ହେବାର ଲାଗିଛି କେଜ୍ରିୱାଲଙ୍କ ଦେହ। ଦୁର୍ବଳ ହୋଇପଡୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। କେଜ୍ରିୱାଲଙ୍କ ଶରୀର ଛିଡ଼ିବାକୁ ଲାଗିଛି। କେଜ୍ରିୱାଲଙ୍କୁ କିଡନୀ ଜନିତ ରୋଗ କିମ୍ବା କ୍ୟାନ୍ସର ହୋଇଥିବା ଅନୁମାନ କରୁଛନ୍ତି ଡାକ୍ତରମାନେ। ହଁ ଆଜ୍ଞା, ଏମିତି କିଛି ଆମେ ନୁହେଁ, ଏମିତି କିଛି ସାଂଘାତିକ କଥା କହିଛନ୍ତି ଆପ୍ର ମନ୍ତ୍ରୀ ଆତିଶୀ। ଯଦି ଦେଖିବା, କେଜ୍ରିୱାଲ ଏବେ ବେଲ୍ ପାଇ ଥାନାରୁ ବାହାରେ ରହିଛନ୍ତି, ଯାହାପରେ ତାଙ୍କର ବେଲ୍ ଅବଧି ସରିବାକୁ ବସିଲାଣି। ବେଲ୍ର ଅବଧି ସରିବା ପରେ ପୁଣି ଥରେ ଥାନାକୁ ଯିବେ କେଜ୍ରିୱାଲ। କିନ୍ତୁ ଅରବିନ୍ଦଙ୍କ ବେଲ୍ ଅବଧିକୁ ବଢ଼ାଇବା ପାଇଁ ଲାଗି ପଡ଼ିଛନ୍ତି ଆପ୍ର ମନ୍ତ୍ରୀ ଆତିଶୀ, ଯାହାକୁ ନେଇ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି। ଯଦି ଦେଖିବା, ଗିରଫ ହୋଇ ଜେଲରେ ରହିବା ପରେ କେଜ୍ରିୱାଲଙ୍କର 7 କେଜି ଓଜନ ଘଟିଥିଲା। ଏହା ସହ ଦେହରେ ବଢ଼ିବାକୁ ଲାଗିଥିଲା କେଟୋନ ସ୍ତର, ଯାହା ସୂଚାଉଛି କି କେଜ୍ରିୱାଲଙ୍କୁ କିଡନୀ ଜନିତ ରୋଗ କିମ୍ବା କର୍କଟ ରୋଗ ହୋଇଥାଇପାରେ। ହେଲେ ଏଥିପାଇଁ କିଛି ଟେଷ୍ଟ ହେବା ଦରକାର, ଯାହା ପାଇଁ ବେଲ୍ ଅବଧିକୁ ବଢ଼ାଇବା ପାଇଁ ସୁପ୍ରିମକୋର୍ଟକୁ ଆବେଦନ କରିଛନ୍ତି ମନ୍ତ୍ରୀ ଆତିଶ। ଲୋକସଭା ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ଦ୍ୱାରା କେଜ୍ରିୱାଲଙ୍କୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରାଯାଇଥିଲା। ମ୍ୟାକ୍ସ ହସ୍ପିଟାଲରେ ଡାକ୍ତରୀ ଦଳ ପ୍ରାଥମିକ ପରୀକ୍ଷା କରିସାରିଛନ୍ତି। ଏହି ପରୀକ୍ଷା ତାଙ୍କ କଲ୍ୟାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀଙ୍କ ଆଇନ ପରାମର୍ଶଦାତା ଯୁକ୍ତି ବାଢ଼ିଛନ୍ତି ଏବଂ ଆବଶ୍ୟକ ଡାକ୍ତରୀ ପରୀକ୍ଷା ପାଇଁ କୋର୍ଟକୁ ଜାମିନ ଅବଧି ବୃଦ୍ଧି ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ଦିଲ୍ଲୀ ମଦନୀତି ମାମଲାରେ ସୁପ୍ରିମକୋର୍ଟରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପାଇବା ପରେ ହନୁମାନ ମନ୍ଦିର ଯାଇ ବଜରଙ୍ଗବାଲିଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ତାଙ୍କ ସହ ତାଙ୍କ ସ୍ତ୍ରୀ ସୁନୀତା କେଜ୍ରିୱାଲ ମଧ୍ୟ ହନୁମାନ ମନ୍ଦିର ପରିଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଦିଲ୍ଲୀ ମଦନୀତି ସହ ଜଡ଼ିତ ଅର୍ଥ ଦେହଫେର ମାମଲାରେ ମାର୍ଚ୍ଚ 21 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିବା ପରେ କେଜ୍ରିୱାଲ ତିହାର ଜେଲରୁ ମେ 10 ତାରିଖରେ ବେଲ୍ ପାଇ ବାହାରିଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.